ଗୁଳି କରି ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କ ଠାରୁ 2 ଲକ୍ଷ ଟଙ୍କା ଲୁଟ୍। ଅନୁଗୁଳ ଜିଲ୍ଲା ନିଶା ଥାନା ଅନ୍ତର୍ଗତ ପରଙ୍ଗ ପେଟ୍ରୋଲ ପମ୍ପ ନିକଟରେ ଗତକାଲି ରାତି ପ୍ରାୟ 9:30 ବେଳେ ଏହି ଘଟଣା ଘଟିଛି। ଗୁଳିମାଡ଼ ଓ ଲୁଟ୍ର ପୁରା ଚିତ୍ର କଏଦ ହୋଇଛି ସିସିଟିଭି କ୍ୟାମେରାରେ, ଯାହା ଆପଣ ଏବେ ଓଟିଭିରେ ସ୍କ୍ରିନ୍ରେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଗତକାଲି ରାତିରେ ମ୍ୟାନେଜର ଜିତେନ୍ଦ୍ର ବେହେରା ପେଟ୍ରୋଲ ପମ୍ପରୁ ଟଙ୍କା ଧରି ବାହାରୁଥିବା ବେଳେ ହଠାତ୍ ଏକ ବାଇକ୍ରେ ଥିବା ତିନି ଜଣ ଦୁର୍ବୃତ୍ତ ଆସିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ପେଟ୍ରୋଲ ପମ୍ପ କାର୍ଯ୍ୟାଳୟକୁ ପଶି ମ୍ୟାନେଜର ଏବଂ ଅନ୍ୟ ଜଣେ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଏହାପରେ ଜଣେ ଲୁଟେରା ମ୍ୟାନେଜର ଜିତେନ୍ଦ୍ରଙ୍କ ଡାହାଣ ଗୋଡ଼କୁ ଗୁଳି କରିଥିଲା। ଲୁଟେରାମାନେ ମ୍ୟାନେଜରଙ୍କଠାରୁ ପ୍ରାୟ 1.5 ଲକ୍ଷ ଏବଂ ଅନ୍ୟ ଜଣେ କର୍ମଚାରୀଙ୍କଠାରୁ ପ୍ରାୟ 50,000 ଟଙ୍କା ଲୁଟିଥିବା ଥାନାରେ ଅଭିଯୋଗ ହୋଇଛି, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଏବେ ଦେଖିପାରୁଛନ୍ତି ଓଟିଭି ସ୍କ୍ରିନ୍ରେ। ପୋଲିସ ସେଠାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଗୁଳିମାଡ଼ରେ ଆହତ ଜିତେନ୍ଦ୍ରଙ୍କୁ ପ୍ରଥମେ ଅନୁଗୁଳ ମୁଖ୍ୟ ଡାକ୍ତରଖାନା ଏବଂ ପରେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଗୁଳି କରି ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କ ଠାରୁ 2 ଲକ୍ଷ ଟଙ୍କା ଲୁଟ୍। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ନିଶା ଥାନା ଅନ୍ତର୍ଗତ ପରଙ୍ଗ ପେଟ୍ରୋଲ ପମ୍ପରେ। ଗତକାଲି ପାଖାପାଖି 9:30 ବେଳେ ତିନି ଜଣ ଦୁର୍ବୃତ୍ତ ଏହି ପେଟ୍ରୋଲ ପମ୍ପ ଭିତରେ ପଶିଥିଲେ, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଏବେ ଓଟିଭି ସ୍କ୍ରିନ୍ରେ। ଏବଂ ଯେ ମ୍ୟାନେଜର ରହିଛନ୍ତି ଜିତେନ୍ଦ୍ର ବେହେରା, ତାଙ୍କୁ ମାଡ଼ ମାରିଥିଲେ ଏବଂ ତାପରେ ତାଙ୍କର ଡାହାଣ ଗୋଡ଼କୁ ଗୁଳି ମଧ୍ୟ କରିଥିଲେ। ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ, ଯେତେବେଳେ କି ଦୁର୍ବୃତ୍ତମାନେ ମାଡ଼ ମାରିବାକୁ ଉଦ୍ୟମ କରୁଛନ୍ତି, ମାଡ଼ ମାରୁଛନ୍ତି ମଧ୍ୟ ଏବଂ ବନ୍ଧୁକ ଦେଖାଇବାର ଚିତ୍ର ଆପଣ ଏବେ ଦେଖିପାରୁଛନ୍ତି ସିଧାସଳଖ। ତାପରେ ସେ ଡାହାଣ ଗୋଡ଼କୁ ତାଙ୍କର ଗୁଳି କରୁଛନ୍ତି ଏବଂ 1.5 ଲକ୍ଷ ଟଙ୍କା ଏବଂ ଆଉ ଜଣେ କର୍ମଚାରୀଙ୍କ ଠାରୁ ପାଖାପାଖି 50,000 ଟଙ୍କା ଲୁଟ୍ କରି ଚମ୍ପଟ ମାରୁଛନ୍ତି।
ଦୁଇ ଜଣ ଆସିଲେ, ଜଣେ ମୁଖା ପିନ୍ଧିଥିଲା ଆଉ ଜଣେ ବିନା ମୁଖା। ଅଫିସ୍ ଭିତରେ ମୁଁ ଆଉ ଆମ ଷ୍ଟାଫ୍ ଜଣେ ଥିଲେ। ଷ୍ଟାଫ୍କୁ ଗୋଇଠା ଜୋରରେ ମାରିଲା, ତାପରେ ମୋତେ ଗୋଇଠା ମାରିକି ସାଙ୍ଗେ ସାଙ୍ଗେ ଫାୟାରିଂ କଲା ମୋ ଗୋଡ଼କୁ। କଲା ପରେ ଟଙ୍କା ମୋଠୁ ଆଉ ପିଲାଠୁ ଛଡ଼େଇକି ନେଇକି ପଳେଇଲେ। ଜଣେ ବାଇକ୍ରେ ଷ୍ଟାର୍ଟ ଥିଲା ରାସ୍ତା ପାଖରେ, ବାଇକ୍ରେ ବସିଲେ, ପଳେଇଲେ।
ଟୋଟାଲ ତିନି ଜଣ ଆସିଥିଲେ?
ଟୋଟାଲ ତିନି ଜଣ।
କେତେ ଲକ୍ଷ ପାଖାପାଖି ଲୁଟ୍ କଲେ ଆପଣଙ୍କଠାରୁ?
ମୋ ପାଖରୁ 1.5 ଲକ୍ଷ ହେବ, ପ୍ଲସ୍ ପିଲାଙ୍କଠୁ କେତେ ନେଇଛନ୍ତି ଆଉ ମୁଁ ହିସାବ କରିନାହିଁ।